2023 ମସିହାର ଶେଷ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସମସ୍ତଙ୍କ ମନରେ ଗୋଟିଏ ଭାବନା, ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। କେହି କେହି ଦୀପ ଜାଳି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ବନ୍ଦନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କୋଣାର୍କରୁ ରହୁଛନ୍ତି ଆମର ପ୍ରତିନିଧି ମିଲନ ମହାନ୍ତି। ମିଲନ, 2023 ମସିହାର ଶେଷ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ପର୍ଯ୍ୟଟକମାନଙ୍କର ପ୍ରବଳ ଗହଳି, ବର୍ତ୍ତମାନର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, 2023ର ଶେଷ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଚନ୍ଦ୍ରଭାଗା ବେଳାମାର୍ଗ ହୋଇଥିଲା। ଯଦିଓ ଟିକେ କୁହୁଡ଼ି ପଡ଼ିଥିଲା, ତଥାପି ମହାପ୍ରଭୁ ଦର୍ଶନ ଦେଇଥିଲେ 6ଟା 35 ମିନିଟରେ। ନିଶ୍ଚିତ ରୂପେ ମୁଁ କହିବି, ମୋ ସହଯୋଗୀ ଟିକେ ଚିତ୍ର ଦେଖେଇବେ। ଇଏ ହେଉଛନ୍ତି 2023ର ଶେଷ ସୂର୍ଯ୍ୟ ଉଦୟ, ଯିଏକି ଚନ୍ଦ୍ରଭାଗା ବେଳାମାର୍ଗରେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ମଧୁ, ନିଶ୍ଚିତ ରୂପେ କହିବାକୁ ଗଲେ ଅଧିକ ସଂଖ୍ୟକ ଏଠି ଶ୍ରଦ୍ଧାଳୁମାନେ ଏଠି ଦୀପଦାନ କରିଥିଲେ, ଯେ କି ଭଗବାନଙ୍କୁ ଡାକିଥିଲେ, ସୂର୍ଯ୍ୟଦେବତାଙ୍କୁ ଡାକିଥିଲେ କିପରି 2024 ଭଲରେ କଟିବ, 2023ରେ ଯେଉଁ ସବୁ ଦୁଃଖଦ ଖବର ଘଟିଛି, ଯୁଦ୍ଧ ହଉ ଅନେକ କିଛି ହଉ, ସେ କେମିତି 2024ରେ ସବୁ ସମାପ୍ତ ହବ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସହିତ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, 2023ର ଶେଷ ସୂର୍ଯ୍ୟ ଉଦୟ ଆପଣ ଦେଖିଲେ ଏବଂ 2024 କି କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ତ ସୁଦୂର ସୋନପୁର ଜିଲ୍ଲାରୁ ଆମର ସମସ୍ତ ପରିବାର ସହିତ ଏଇ ବର୍ଷ 2023 ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ଆମେ ରାତି 2ଟାରୁ ଆସିକି ଏଠି ସମସ୍ତେ ଉପସ୍ଥିତ ଥିଲୁ ଏବଂ କଥାରେ ଯେମିତି କହନ୍ତି, ଅପେକ୍ଷାର ଫଳ ମିଠା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ସେଇ ସୂର୍ଯ୍ୟୋଦୟ ଆମେ ଦେଖିବାର ସୁଯୋଗ ପାଇଲୁ and it's a beautiful moment for us. ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଯେ ଏଇଭଳି ଏକ ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ସୁଯୋଗ ପାଇଛୁ। ବହୁତ ଅନେକ ସଂଖ୍ୟାର ଭିଡ଼ ଆଜି ଦେଖିବାକୁ ମିଳିଥିଲା।
କ'ଣ କହିବେ ମ୍ୟାଡ଼ାମ?
ସାର୍, ଆମେ ଆଜି ବହୁତ ଖୁସି ଅଛୁ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିକି। ଆଉ ଆଜି ଏଠି ବହୁତ ମାନେ ଲୋକମାନେ ସମସ୍ତେ ଆସିକି ଦର୍ଶନ କରିଥିଲେ, ପ୍ରାୟ ଆଠ ମାନେ ଦି ପାଞ୍ଚ।
2023 ଆପଣ ଶେଷ ସୂର୍ଯ୍ୟ ଉଦୟ ଦେଖିଲେ ଏବଂ 2024ର ଆସନ୍ତାକାଲି ବର୍ତ୍ତମାନ ଆପଣ ଦେଖିବେ, କଣ ମେସେଜ ଦେବେ ଆପଣ?
ସମସ୍ତଙ୍କୁ ମୁଁ ଏତିକି ମେସେଜ ଦେବି ଯେ ମାନେ 2024 ସମସ୍ତଙ୍କ ପାଇଁ ସୁଖ ଏବଂ ଆନନ୍ଦରେ କଟୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି କହୁଛି ଯେ 2024 ଯେମିତି 2023ରେ ଯାହା ବି ସବୁ ଅଘଟଣ ଘଟିଯାଇଛି, ସେ ସବୁ ଦୂରେଇକି ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
କଣ କହିବେ, 2023ର ଯୋଉ ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଚନ୍ଦ୍ରଭାଗାରେ, ଏହା ଗୋଟେ ନିଆରା ଦୃଶ୍ୟ ଯାହା କୁହାଯାଏ। ଅନେକ ପର୍ଯ୍ୟଟକ ଦର୍ଶକ ଏଠିକି ଆସି ଦେଖନ୍ତି, ଆପଣ ଆଜି ଦେଖିଲେ, ସୌଭାଗ୍ୟ ପାଇଲେ, କଣ କହିବେ ଏଥିନେଇ?
ମୁଁ ତ ପ୍ରଥମ ପାଇଁ ଆସିଥିଲି ଚନ୍ଦ୍ରଭାଗା ସୂର୍ଯ୍ୟଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ। ବହୁତ ଖୁସି ଲାଗିଲା ଆଉ ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, 5000 ଉପରେ ଲୋକ ଦର୍ଶନ କରିଛନ୍ତି ଶେଷ ସୂର୍ଯ୍ୟଙ୍କୁ। ବହୁତ ଖୁସି ଅନୁଭବ କରୁଛି।
ନିଶ୍ଚିତ ରୂପରେ ମଧୁ, ଶୁଣୁଥିଲେ, ଖୁସି ଅନୁଭବ କରୁଛନ୍ତି ଅନେକ ଦର୍ଶକ, ଅନେକ ପର୍ଯ୍ୟଟକ, ଅନେକ
ନିହାତି ଭାବରେ ମିଲନ, ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଉଦୟ ଦର୍ଶନ ଏବଂ ସୂର୍ଯ୍ୟ ପୂଜାର ପୌରାଣିକ ଗାଥା ବି ରହିଛି ଏବଂ ତାକୁ ଆଧାର କରି, ତାକୁ ବିଶ୍ୱାସ କରି ମଧ୍ୟ ଅନେକ ଆଜିର ଦିନରେ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କ ମଙ୍ଗଳ କାମନା କରିଛନ୍ତି ସାରା ବିଶ୍ୱ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ କୋଣାର୍କରୁ ମିଲନ ମହାନ୍ତି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।